ଓଡ଼ିଶା ସରକାର ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଭଦ୍ରକ ଜିଲ୍ଲା ଶାଖା ତରଫରୁ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲାର ସମସ୍ତ ଚୁକ୍ତିଭିତ୍ତିକ ସରକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ବିଭିନ୍ନ ଦାବି ନେଇ ପୂର୍ବରୁ ଜିଲ୍ଲାର ସମସ୍ତ କର୍ମଚାରୀ ଦପ୍ତର ବିଭିନ୍ନ ଦାବି ନେଇ ପୂର୍ବରୁ ଜିଲ୍ଲାର ସମସ୍ତ ସରକାରୀ ଦପ୍ତର ଓ ଶିକ୍ଷାନୁଷ୍ଠାନମାନଙ୍କରେ କର୍ମଚାରୀମାନେ ଅଗଷ୍ଟ 16 ତାରିଖରୁ କଳା ବ୍ୟାଚ୍ ପିନ୍ଧି ପ୍ଲାକାର୍ଡ ଧରି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। କିନ୍ତୁ ସରକାର ସେମାନଙ୍କ ସମସ୍ୟା ବିଷୟରେ ବୁଝୁନାହାନ୍ତି। ତେଣୁ ସେମାନେ ସେପ୍ଟେମ୍ବର 11 ତାରିଖ ଦିନ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ କରିବେ। ଏଥିରେ ପ୍ରାୟ 70,000 ଚୁକ୍ତିଭିତ୍ତିକ କର୍ମଚାରୀ ଯୋଗଦାନ କରିବେ। ଓଡ଼ିଶା ସରକାରୀ ଚାକିରିରେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରିବା, 6 ବର୍ଷ ଚୁକ୍ତିଭିତ୍ତିକ ଚାକିରି ସମୟକୁ ମୂଳ ଚାକିରି ଅବଧିରେ ଗଣନା କରିବା, ଚୁକ୍ତିଭିତ୍ତିକ ନିଯୁକ୍ତି ଅଧିନିୟମ 2013 ମୁତାବକ ସପ୍ତମ ବେତନ କମିଶନ ଅନୁଯାୟୀ ବେସିକ୍ ସାଲାରୀ ପ୍ରଦାନ କରିବା ପୂର୍ବର 50% ବର୍ଦ୍ଧିତ ଦରମା ଜାନୁଆରୀ 2017 ଠାରୁ ଲାଗୁ କରିବା ଏବଂ ନିୟମିତ କର୍ମଚାରୀଙ୍କ ପରି ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଏବଂ ଘରଭଡ଼ା ପ୍ରଦାନ ଆଦି ଦାବି ନେଇ ଏହି ବିକ୍ଷୋଭ କରିବେ। ସେଥିପାଇଁ ଆଜି ଏକ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଇତିମଧ୍ୟରେ ରାଜ୍ୟ ସରକାର ଯଦି ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ସେମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ରାଜ୍ୟ ମହାସଂଘର ଡାକରାରେ ଓଡ଼ିଶାର ସମସ୍ତ 70,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଭୁବନେଶ୍ୱରଠାରୁ ସମାବେଶ ହେବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହାପରେ ଯଦି ସରକାର ଉଦାସୀନ ମନୋଭାବ କିମ୍ବା ଅଣଦେଖା କରନ୍ତି, ତେବେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଜିଲ୍ଲା ତଥା ରାଜ୍ୟର ସମସ୍ତ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଡାଉନ୍ କର। ରୁଆ ରୁଆ। ଆପଣ ନାଁ କ'ଣ?
ହଁ, ମୋ ନାଁ ପ୍ରଶାନ୍ତ ରାଉତରାୟ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର, ଏହାର କ'ଣ ଆପଣଙ୍କର କ'ଣ ଆଭିମୁଖ୍ୟ ରହୁଛି, କ'ଣ ପାଇଁ ଆଜି?
ମୁଁ ହେଉଛି ଯୁଗ୍ମ ସମ୍ପାଦକ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ, ଭୁବନେଶ୍ୱର। ଆମର ଯେଉଁ ସରକାର ଯେଉଁ ସରକାରୀ ଚାକିରି କ୍ଷେତ୍ରରେ 6 ବର୍ଷିଆ ଚୁକ୍ତିଭିତ୍ତିକ ନିଯୁକ୍ତି କରୁଛନ୍ତି, ତାକୁ ଉଚ୍ଛେଦ କରିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି ବିଗତ ଦିନମାନଙ୍କରେ। ଏବଂ ବର୍ତ୍ତମାନ ସବୁ ସରକାରୀ କର୍ମଚାରୀ ସରକାରୀ ଦପ୍ତରରେ ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ସରକାରଙ୍କୁ ଅଲ୍ଟିମେଟମ୍ ଦିଆଯାଇଛି ଯେ ସରକାର ଓଡ଼ିଶାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ କରନ୍ତୁ ଏବଂ ଚୁକ୍ତିଭିତ୍ତିକ ସମୟ 6 ବର୍ଷକୁ ମୂଳ ଚାକିରିରେ ଗଣନା କରନ୍ତୁ। ଯଦି ସରକାର ଆମର ଏ ଦାବି ପୂରଣ ନ କରନ୍ତି, ତ ଆଗାମୀ ସେପ୍ଟେମ୍ବର 11 ତାରିଖରେ ଆମେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକ ବିଶାଳ ସମାବେଶ, ବିକ୍ଷୋଭ ସମାବେଶ ଆମେ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ପ୍ରୋଗ୍ରାମ ରଖିଛୁ। ଆଜି ସେଇ ସ୍ତର ଉଦ୍ଦେଶ୍ୟ ନେଇକି ଜିଲ୍ଲା ସ୍ତରମାନଙ୍କରେ, ସବୁ ଓଡ଼ିଶାର ସବୁ ଜିଲ୍ଲା ସ୍ତରମାନଙ୍କରେ ଆଜି ମିଟିଂ ପ୍ରସ୍ତୁତ କରାଯାଉଛି ଏବଂ କାର୍ଯ୍ୟ ଆଗାମୀ ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ ଆମେମାନେ ପ୍ରସ୍ତୁତ ହେଉଛୁ।
ମୁଁ ଶ୍ୟାମସୁନ୍ଦର ଜେନା, ଜିଲ୍ଲା ସଭାପତି OGC Bhadrak.
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଆଜି ତା ସହିତ ମଧ୍ୟ ସମ୍ମିଳନୀ କରାହେଉଛି, ଜିଲ୍ଲା ସମ୍ମିଳନୀ କରାହେଉଛି, କ'ଣ ଏହାର ଆପଣ ଆଭିମୁଖ୍ୟ?
ଏହାର ଆଭିମୁଖ୍ୟ ଯେ ଆମେ ସରକାରଙ୍କୁ ଆମର ଦାବି ବିଷୟରେ ଜଣାଇଥିଲୁ। ଆମେ ହେଉଛୁ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ, ମାନେ OSSSC, OSSC, OPSC ଥ୍ରୋରେ ରିକ୍ରୁଟମେଣ୍ଟ ହେଉଛି ପ୍ରୋସେସ୍ରେ। ତଥାପି ଆମେ 6 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ମିଳୁଛି, ତାପରେ ଯାଇ ରେଗୁଲାର ହେଉଛି। ଆମର ଯେଉଁ 6 ବର୍ଷ ସର୍ଭିସ୍ ରହୁଛି କଣ୍ଟ୍ରାକ୍ଚୁଆଲ, ତାକୁ ସରକାର ସର୍ଭିସରେ କାଉଣ୍ଟ କରୁନାହାନ୍ତି, ଯେଉଁଟାକି ଆମ ପ୍ରମୋସନ୍ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ସରକାରଙ୍କୁ ଦାବି ଦେଲା ପରେ ସରକାର ଯଦି ନ ଶୁଣିଛନ୍ତି, ଆମେ ଅଲ୍ଟିମେଟ୍ ଦେଇଥିଲୁ। ତାପରେ ବ୍ଲାକ୍ ବେଚ୍ ପ୍ରୋଗ୍ରାମ୍ ଚାଲିଛି। ସେପ୍ଟେମ୍ବର 11 ଗୋଟେ ବିଶାଳ ରାଲି ବାହାରିବ ଆମର। ସେଇଥିପାଇଁ ଆଜି ଏ ସାଧାରଣ ସଭା ସାମ୍ବାଦିକ ସମ୍ମିଳନୀ ହେଉଛି। ଯଦି ସରକାର ଆମ ଦାବି ନ ମାନନ୍ତି, ସେପ୍ଟେମ୍ବର 11ରେ ଗୋଟେ ବିଶାଳ ସମାବେଶ ହେଇ ସରକାରଙ୍କୁ ଆମେ ଆମର ଶକ୍ତି ଦେଖେଇବୁ। ଆଉ ଏ ସରକାରଙ୍କୁ ନମ୍ବର 1 ଆମେ କର୍ମଚାରୀମାନେ କରୁଛୁ। ଯଦି ସରକାର ଆମ କଥା ନ ବୁଝନ୍ତି, ତାହେଲେ କ'ଣ ପରିସ୍ଥିତି ହେବ ପଛରେ ସରକାର ନିଜେ ଦାୟୀ ରହିବେ।
ଭଦ୍ରକ ଜିଲ୍ଲାରେ କେତେ ଆପଣଙ୍କର ପାର୍ଟିସିପେଣ୍ଟ କରିବେ?
ଭଦ୍ରକ ଜିଲ୍ଲାରୁ ଆମ 4000ରୁ 5000 ଏମ୍ପ୍ଲୟି ଅଛନ୍ତି। ଆଜି କେବଳ ପ୍ରତିନିଧିମାନଙ୍କୁ ଡକା ହେଇକି ସଭା ହେଉଛି। ସେପ୍ଟେମ୍ବର 11 ସମସ୍ତ କର୍ମଚାରୀ ଭୁବନେଶ୍ୱରରେ ଯୋଗ ଦେବେ। ଧନ୍ୟବାଦ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।